ବ୍ୟାସନଗର ପୌରାଞ୍ଚଳରେ ଥିବା ADM office, Punjab national bank ସମେତ ମାଜିଷ୍ଟ୍ରେଟଙ୍କ ବାସଭବନରୁ କିଛି ଦିନ ପୂର୍ବେ ହୋଇଥିବା ଲୁଟ୍ ଘଟଣାରେ ଅଭିଯୁକ୍ତକୁ ଗିରଫ କରିଛି ଯାଜପୁର ରୋଡ ଥାନା ପୁଲିସ। ଗିରଫ ଅଭିଯୁକ୍ତର ନାମ ଚଗଲା ପାତ୍ର ଓରଫ ପପୁ ହୋଇଥିବା ବେଳେ ତା ନାଁରେ ପୂର୍ବରୁ 33ଟି ମାମଲା ରହିଥିବା ଜଣାପଡ଼ିଛି। ଗିରଫ ପପୁକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ ପ୍ରଦାନ କରିଥିଲେ ଯାଜପୁର ରୋଡ ଏସ୍ଡିପିଓ।
ଅର୍ଥାৎ ଆପଣ ଦେଖୁଛନ୍ତି ପଛରେ ଯେଉଁ ଅଛି ଆମର ପପୁ ଆଲିଆସ୍ ଚଗଲୁ ପାତ୍ର। ଇଏ ଆମର ଜଣେ ଭେଟରାନ କ୍ରିମିନାଲ, ଯାହାଙ୍କ ନାଁରେ 35ଟା କେସ୍ ବର୍ତ୍ତମାନ ସୁଦ୍ଧା ପ୍ରପର ଡିଫେନ୍ସ କେସ୍ ଅଛି। ଏବଂ ଗତ 7/4/2026ରେ ସେ ଆମର ଯିଏ ଅଛନ୍ତି ଯାଜପୁର ରୋଡ଼ ଯିଏ ମାଜିଷ୍ଟ୍ରେଟ୍, ତାଙ୍କ ଘରେ ପଶି ତାଙ୍କ ଅନୁପସ୍ଥିତିରେ ତାଙ୍କ ଘରୁ ତାଙ୍କର ଘର କବାଟ ଭାଙ୍ଗି, ଆଲମିରା ଭାଙ୍ଗି ଗୋଟେ ଚୋରି କରିଥିଲା ଏ ଲ୍ୟାପଟପ୍, ମୋବାଇଲ ଫୋନ୍। ଆଉ ସେଇଦିନ ରାତିରେ ଏଡିଏମ୍ କଳିଙ୍ଗନାଥଙ୍କର ଯେଉଁ ଅଛି ଆମର ଅଫିସ୍ ଅଛି, ସେ ଅଫିସ୍ ଯେତେବେଳେ ଚୋରି କରି ମଧ୍ୟ ସେଠୁ ଟଙ୍କା ଚୋରି କରିଥିଲା। ସେ ଟଙ୍କା ମଧ୍ୟ ରିକଭରି ହେଇଛି। ଏବଂ ପିଏନବି ଆମର ଯେଉଁ ଅଛି ଚୋରଦାର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ତା ମଧ୍ୟରେ ଭିତରେ ପଶିକି ମଧ୍ୟ ଚୋରି କରିଥିଲା। ତେଣୁ ଏ ଯେଉଁ ଚୋରିର କାରଣ ବଢ଼ିଲା ପରେ ଆଇଆଇସି ଏସ୍ପି ଯାଜପୁରଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟି ସ୍ପେଶାଲ ଟିମ୍ ଗଠନ ହୋଇଥିଲା। ଦୁଇଟି ସ୍ପେଶାଲ ଟିମ୍ ଗଠନ ହୋଇ ତ ସିସିଟିଭି ଯେଉଁ ଥିଲା ଆମର ତିନି ଜାଗାର ସିସିଟିଭିକୁ ପୁଙ୍ଖାନୁପୁଙ୍ଖ ଭାବେ ତର୍ଜମା କରାଯାଇ ଜଣାପଡ଼ିଲା ଏବଂ କିଛି କନଫିଡେନ୍ସ ନିଆଗଲା ଅନ୍ୟ ଏମୋ କ୍ରିମିନାଲ ଯେଉଁମାନେ ଅଛନ୍ତି ସେ ଚୋରମାନଙ୍କୁ, ତାକୁ ନିଆଯାଇ ଜଣାପଡ଼ିଲା ଯେ ଏଥିରେ ଚଗଲୁ ପାତ୍ର, ଯିଏକି ଆମର ପପୁ, ସିଏ କେସ୍ ସବୁଯାକ କରିଛି। ଏବଂ ତା ପାଖରୁ ଆପଣ ଦେଖୁଥିବା ବ୍ୟାଙ୍କରୁ ଯାଇଥିବା ଇଏ ମେସିନ୍, ଟଙ୍କା ଏ ମେସିନ୍ ଏବଂ ମାଜିଷ୍ଟ୍ରେଟଙ୍କ ଘରୁ ଯାଇଥିବା ମୋବାଇଲ, ଲ୍ୟାପଟପ୍ ସବୁ ଜବତ କରାଯାଇଛି। ଏ ସଂକ୍ରାନ୍ତରେ ତିନି ଗୋଟି ମାମଲା ରୁଜୁ ହେଇଛି। ଆଜି ତାଙ୍କୁ ବର୍ତ୍ତମାନ ଆରେଷ୍ଟ ଗିରଫ କରାଯାଇ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଏ। ବର୍ତ୍ତମାନ ଯେହେତୁ ଆମର ୟାଙ୍କର ଟିଆଇ ପ୍ୟାରେଡଟା କରିବୁ ଆମେ, ସିସିଟିଭିଟା ଆମର ଅଛି, ଟିଆଇ ପ୍ୟାରେଡ କରିବୁ, ସାକ୍ଷୀମାନେ ରାଜି ଅଛନ୍ତି। ତେଣୁ ବର୍ତ୍ତମାନ ଟିଆଇ ପ୍ୟାରେଡ କରିବା ପାଇଁ ହେଲେ ଆମକୁ ତାର ମୁହଁଟାକୁ ଘୋଡ଼େଇବାକୁ ପଡ଼ିବ, କୌଣସି ଗଣମାଧ୍ୟମକୁ ଦିଆଯାଇପାରିବ ନାହିଁ। ତେଣୁ ଏହା ପ୍ରକାଶିତ ହେଇଯିବ, ଯେଉଁଟାକି ଆମର ଟ୍ରାଏଲ୍ ସମୟରେ ଯେଉଁଟାକି ଆମର ପ୍ଲି ନେବେ ଆମର ଡିଫେନ୍ସ। ତେଣୁ ସେଥିପାଇଁ ବର୍ତ୍ତମାନ ଟିଆଇ ପ୍ୟାରେଡ କରିବୁ। ଯେହେତୁ ଆଇଡେଣ୍ଟି ପ୍ୟାରେଡ ଜେଲ୍ ହେବ, ଜେଲ୍ ପ୍ୟାରେଡ କରାଯିବ, ସେଇଥିପାଇଁ କରାଯିବ।
ସାର୍, ୟା ଭିତରେ କିଏ ଥିଲେ ନା ଏକା ଥିଲେ?
ଇଏ ସବୁଥିରେ ଏକୁଟିଆ। ଆମର ଯେତେ ତିନିଟା ସିସିଟିଭି ଅଛି, ସବୁଥିରେ
ତିନିଟା କେତେ ଦିନ ଭିତରେ କରିଥିଲେ?
ଇଏ ଗୋଟେ
7/3/24ରୁ ଗୋଟେ ହେଇଥିଲା। ନେକ୍ସଟ ଯୋଉ ଡେଟ୍ ହେଲା 7/4/24।
ପୁରା ମାସ।
ମାସେ ଭିତରେ ଆଉ।
Cash report.
Cash recovery ହେଇନି?
ନାଇଁ, ବର୍ତ୍ତମାନ ହେବ ସେ କ୍ୟାସ୍।
ଯୋଉ 3,40,800 ଟଙ୍କା ନେଇଥିଲା, ସେ ରିକଭରି ହେଇନି?
ସେ ଆଉ ଅନ୍ୟ ମୁଦ୍ରା ମାନେ ଜଣେ ଯିଏ ରିସିଭର ଯାହାକୁ ଦେଇଛି, ସିଏ ଫେରାର ଅଛନ୍ତି।
ଲାଷ୍ଟ କେସ୍ ବୋଧେ ଏଡିଏମ୍ କେସ୍ଟା?
ଆଜ୍ଞା। ଆଜ୍ଞା ସାର୍, କ୍ଲିୟର ଭିଜୁଆଲ ପୁରା ଅଛି।
ଯାଜପୁର ରୋଡରୁ ଆକାଶ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।